ଭିଡିଓ କଲ୍ କରି ଉଦ୍ଧାରକାରୀ ଦଳକୁ ଅଭିନନ୍ଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟରେ କେତେ ଦୂର ଏହି ଅପରେସନ ଗଲାଣି, ଆଉ କେତେ ସମୟ ଲାଗିବ, ଫସି ରହିଥିବା ବାଳକ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ଏମିତି ଅନେକ କିଛି ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ହଁ, ଏହା ହେଉଛି ଦେଶର ସବୁଠାରୁ ବଡ଼ ରେସ୍କ୍ୟୁ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ତନ୍ନ ତନ୍ନ କରି ଏ ଘଟଣା ଉପରେ ନଜର ରଖିଛନ୍ତି। ପ୍ରତି ଘଣ୍ଟାର ଅପଡେଟ୍ ମୁଖ୍ୟମନ୍ତ୍ରୀ ଜାଣିବାକୁ ଚାହୁଁଛନ୍ତି। ସେପଟେ ରେସ୍କ୍ୟୁ ଟିମ୍ ଓ ରାହୁଲ ମଧ୍ୟରେ ଥିବା ଶେଷ ପଥରଟି ଖୋଳାଯାଉଛି। ଆଉ କିଛି ସମୟର ଅପେକ୍ଷା। ଶେଷ ପଥରଟି ଖୋଳା ହେବା ପରେ ରାହୁଲ ବାହାରକୁ ଆସିବ ଆଉ ସମସ୍ତଙ୍କର ଯାହା ଇଚ୍ଛା ଥିଲା ତାହା ହିଁ ପୂରଣ ହେବ। ହଁ, ସତରେ ରାହୁଲ ପଦାକୁ ଆସିବ। ରାହୁଲ ଠାରୁ ଆଉ ମାତ୍ର କିଛି ସେଣ୍ଟିମିଟରର ଦୂରତା ଅଛି। ଉଦ୍ଧାରକାରୀ ଦଳମାନେ 99% କାର୍ଯ୍ୟ ସାରି ସାରିଲେଣି, ଆଉ ମାତ୍ର 1% କାର୍ଯ୍ୟ ବାକି ରହିଛି। ଏବେ ମାନୁଆଲି, ଅର୍ଥାତ୍ ଉଦ୍ଧାରକାରୀ ଦଳମାନେ ହାତରେ ମାଟି ଖୋଳୁଛନ୍ତି, କାରଣ ମାଟି ଧସିବାର ଭୟ ବି ଅଛି। ଅତ୍ୟନ୍ତ ସତର୍କତାର ସହ ଏ ରେସ୍କ୍ୟୁ ଚାଲିଛି। ପଥର ଖୋଳିବା ପାଇଁ ଭିଏଲ୍ସି କ୍ୟାମେରା ମଧ୍ୟ ବ୍ୟବହାର କରାଯାଉଛି। ଆଉ ସବୁଠୁ ବଡ଼ କଥା, ଦେଶର ସବୁଠାରୁ ଏହା ବଡ଼ ଅପରେସନ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଟିମ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Bhaskar.